ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରିୟ କୁମ୍ଭ ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ମୁଁ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି। ରାହୁ ଏବେ ବଳଶାଳୀ। କ'ଣ ଆପଣ ଆପଣଙ୍କର ନିଜର ଆଧିପତ୍ୟ ବିସ୍ତାର କରିପାରିବେ ନା ପୁଣି ଥରେ ଆପଣଙ୍କୁ ଅପମାନିତ ହେବାକୁ ପଡ଼ିବ, ନା ଶନିଙ୍କର ସାଢ଼େ ସାତି ଆପଣଙ୍କୁ ଦଣ୍ଡାଦେଶ ଭାବରେ କିଛି ଭୋଗ କରାଇବ ଏବଂ ଏହି ଆଗାମୀ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ଘଟିବାକୁ ଯାଉଛି ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ପ୍ରିୟ କୁମ୍ଭ ରାଶି, ଯଦି ଆପଣ ସଚ୍ଚା ହୃଦୟରେ ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବନି ରହୁ, ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇ ରହୁ, ତେବେ ନିଶ୍ଚିନ୍ତ ଭାବରେ ମୋର ଏହି ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିବେ। ଏବେ ଆସନ୍ତୁ ଆମେ ଆଗକୁ ଯିବା। କୁମ୍ଭ ରାଶି, ମୁଁ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହୁଛି। ଯଦି ଆପଣ ମୋର କଥାକୁ ବୁଝିପାରିନାହଁ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଯଦି ଆପଣ ବୁଝିପାରୁଛ, ତେବେ ବୁଝ ଯେ ଏହି ଭିଡ଼ିଓ ଦେଖିବା ପରେ ଆପଣ ଏକ ନୂତନ ଜୀବନ ଆରମ୍ଭ କରିବ। କୁମ୍ଭ ରାଶି, ଗୋଟିଏ ସମୟ ଥିଲା ଯେତେବେଳେ ଆପଣଙ୍କର ବିନା କେହି ଚଳିପାରୁନଥିଲେ। ଯଦି ଆପଣ ଘରର ପୁରୁଷ ହୋଇଥାନ୍ତ, ତେବେ ଆପଣ ଆପଣଙ୍କର ପରିବାରକୁ ପ୍ରତିପାଳନ କରିବା ପାଇଁ ଟଙ୍କା ରୋଜଗାର କରିଥାନ୍ତ। ଯଦି ଆପଣ ଘରର ମହିଳା ହୋଇଥାନ୍ତ, ତେବେ ଆପଣ ସମସ୍ତଙ୍କୁ ଟଙ୍କା ଏବଂ ଆପଣଙ୍କର ଶରୀର ଯୋଗାଇଥାନ୍ତ ବା ଆପଣଙ୍କର ପରିଶ୍ରମ ଯୋଗାଇଥାନ୍ତ। ଏବଂ ସେହି ସମୟରେ ଲୋକମାନେ ସମାନ କଥା କହୁଥିଲେ, ଭଗବାନ ସମସ୍ତଙ୍କୁ ଏପରି ପରିବାର, ଏପରି ଝିଅ, ଏପରି ପୁଅ ଦିଅ। ଲୋକମାନେ ସମାନ କଥା କହୁଥିଲେ। କିନ୍ତୁ ଯେପରି ସେମାନେ କୁହନ୍ତି ଯେତେବେଳେ ସେତେବେଳେ ଦୁନିଆ କିଛି ଜିନିଷ ଅଧିକ ଦୃଶ୍ୟମାନ ହୁଏ। ଆପଣଙ୍କ ଉପରେ କିମ୍ବା ଆପଣଙ୍କର ଜୀବନ ଉପରେ ମନ୍ତ୍ର ପକାଇଥାନ୍ତି। ମୁଁ ଜାଣିନାହିଁ, ମୁଁ କିଛି ପୂର୍ବ ଜୀବନର ପ୍ରତିଶୋଧ ଆପଣ ଦେଉଥିଲ, ମୋତେ ଖରାପ ନଜରରେ ଅଭିଶାପ କରାଯାଇଥିଲା ଏବଂ ଏହା ସତ୍ୟ। କୁମ୍ଭ, 5 ବର୍ଷ ଧରି ଦେଖନ୍ତୁ, ମୁଁ ଯଦି କମ୍ କହୁଛି ତେବେ ସତ୍ୟ ଶୁଣ। ଆଗାମୀ 9 ବର୍ଷ କହିବି ତ ଗତ 5 ବର୍ଷ ଧରି ଆପଣଙ୍କ ଜୀବନରେ ଆପଣ ଏକା ଅଛ। ଯେଉଁମାନେ ଆପଣଙ୍କ ବିନା ଚାଲି ପାରୁନଥିଲେ ସେମାନେ ଆଉ ଆପଣଙ୍କ ଉପରେ ଟିକେ ବିଶ୍ୱାସ କରୁନାହାନ୍ତି। ସେଥିପାଇଁ ଏବେ ଆପଣ ମନସ୍ଥ କରିଛନ୍ତି କି ମୁଁ ମୋର ନିଜର ଆଧିପତ୍ୟ ବିସ୍ତାର କରିବି ପୂର୍ବ ପରି। ଏବଂ ଯେଉଁମାନଙ୍କୁ ଆପଣ ଆପଣଙ୍କର ସମସ୍ତ ହୃଦୟ ଆତ୍ମା ସହିତ ଭଲ ପାଉଥିଲ, ଯେଉଁମାନଙ୍କୁ ଆପଣ ସେତିକି ଗୁରୁତ୍ୱପୂର୍ଣ୍ଣ ଭାବୁଥିଲ ବା ଗୁରୁତ୍ୱ ଦେଉଥିଲ, ସେମାନଙ୍କୁ ଆପଣ ସମ୍ପୂର୍ଣ୍ଣ ହୃଦୟରେ ବିଶ୍ୱାସ କରୁଥିଲ, ସେମାନଙ୍କର ପ୍ରକୃତ ରଙ୍ଗ ପ୍ରାୟ ଗୋଟିଏ ବର୍ଷ କିମ୍ବା 2 ମାସ ହେଲା ଦେଖାଯିବା ଆରମ୍ଭ କରିଛି। ଧରାଯାଉ ଗୋଟିଏ ବର୍ଷ ଆପଣ ସେଇ ମଣିଷମାନଙ୍କର ଅସଲ ରୂପକୁ ଚିହ୍ନି ପାରିଛନ୍ତି, ଯେଉଁମାନେ ଆପଣଙ୍କ ସହିତ ବିଶ୍ୱାସଘାତକତା କରୁଥିଲେ। କାରଣ ଜ୍ୟୋତିଷ ଶାସ୍ତ୍ରରେ କେତୁ ନାମକ ଏକ ଗ୍ରହ ଅଛି। କେତୁକୁ ମୁଖ୍ୟ ପ୍ରଦାନ କରି ଗ୍ରହ ବୋଲି ବିବେଚନା କରାଯାଏ। କେତୁ ଆପଣଙ୍କର କୁଣ୍ଡଳୀର ସପ୍ତମ ଘରେ ଅର୍ଥାତ୍ ରାଜା ସିଂହ ରାଶିରେ ଆସିବା ମାତ୍ରେ ଆପଣ 1 ବର୍ଷ 2 ମାସ ଭିତରେ ଆପଣଙ୍କ ଜୀବନରେ ଯେଉଁ ଜିନିଷ ଆପଣଙ୍କର ଜୀବନରେ ଏକ ଭ୍ରମ ହୋଇଥିଲା, ଆପଣ ଲକ୍ଷ୍ୟ କରିବେ, ଯେଉଁ ଭ୍ରମରେ ଆପଣ ଥିଲ, ଯେଉଁ ଭ୍ରମର ସମ୍ପର୍କରେ ଥିଲ, କେବଳ କେତୁ ଆପଣଙ୍କୁ ସେହି ଜିନିଷଠାରୁ ନିଜକୁ ଅଲଗା କରିଦେଲା, ଯାହା ଆପଣଙ୍କ ଜୀବନରେ ଏକ ଭ୍ରମ ଭାବରେ ଘୁରୁ ବୁଲୁଥିଲା। ଆପଣ ଦୁଃଖ ଅନୁଭବ କରିପାର ଏବଂ ଆପଣଙ୍କ ହୃଦୟରେ କାନ୍ଦିପାର ଯେ ଆପଣଙ୍କ ସହିତ କିଛି ଖରାପ ଘଟିଛି। କିନ୍ତୁ ଗୋଟିଏ କଥା ମନେ ରଖ, ଯଦି କେତୁ ଆପଣଙ୍କର ଲଗ୍ନରେ 1 ବର୍ଷ 2 ମାସ ମଧ୍ୟରେ ଦେଖାଯାଇନଥାନ୍ତା ଏବଂ ଆପଣଙ୍କର ଲଗ୍ନକୁ ଦେଖିନଥାନ୍ତା, ତେବେ ଆପଣଙ୍କର ପ୍ରିୟଜନ ଏବଂ ଅପରିଚିତଙ୍କ ମଧ୍ୟରେ ପାର୍ଥକ୍ୟ କରିପାରିନଥାନ୍ତା। ଏହା ମନେ ରଖ। କେତୁଙ୍କ ଯୋଗୁଁ ଆପଣ 1 ବର୍ଷ 2 ମାସରେ ଟଙ୍କା ସଞ୍ଚୟ କରିବା ଶିଖିଲ। ସମ୍ପର୍କ କେବଳ ଆପଣଙ୍କର ମନ ଏବଂ ଶରୀର କିମ୍ବା ଆପଣଙ୍କର ସଫଳତା ଉପରେ ଆଧାରିତ। ଆପଣ ଏହା ଶିଖିଛ ଏବଂ ଆପଣ ନିଶ୍ଚିନ୍ତ ଭାବରେ ଶିଖିଛ ଯେ ସମୟ ଯେତେ କଷ୍ଟକର ହେଉ, ଆପଣଙ୍କୁ ନିଜ ପାଇଁ ବଞ୍ଚିବାକୁ ପଡ଼ିବ। ଯଦି ଆପଣ ନିଜ ପାଇଁ ବଞ୍ଚିବ ନାହିଁ, ତେବେ ଏହି ପୃଥିବୀରେ କେହି ଆପଣଙ୍କୁ ବଞ୍ଚିବାକୁ ଦେବେ ନାହିଁ। ଯଦି ମୁଁ କହିବି ଲୋକମାନେ ଆପଣଙ୍କର କଥାରେ ଆପତ୍ତି କରନ୍ତି, ହଁ, ଏହା ସତ୍ୟ ଯେ ଜ୍ୟୋତିଷ ଶାସ୍ତ୍ର ବ୍ୟତୀତ ମୋର କିଛି ଅନ୍ତର୍ଦୃଷ୍ଟି ଅଛି ଯାହା ମୋତେ ବୁଝିବାରେ ସାହାଯ୍ୟ କରେ ଯେ ସମସ୍ୟା କେଉଁଠି ଅଛି ଏବଂ କେଉଁ ସମସ୍ୟା ଉପୁଜିବାକୁ ଯାଉଛି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ମୁଁ ଆପଣଙ୍କୁ ଭ୍ରମିତ କରୁଛି। କିନ୍ତୁ ଗୋଟିଏ କଥା ମନେ ରଖ, ବର୍ତ୍ତମାନ ଗତିରେ ଏକ ବଡ଼ ପରିବର୍ତ୍ତନ ଘଟୁଛି। ଏହି ପରିବର୍ତ୍ତନ ହେଉଛି ଗତ ଏକ ବର୍ଷ କିମ୍ବା 2 ମାସରେ ଆପଣଙ୍କଠାରୁ ଛଡ଼ାଇ ନେଇଯାଇଥିବା 6ଟି ଜିନିଷ। ଆପଣଙ୍କର ଚାକିରି ଛଡ଼ାଇ ନିଆଯାଇଛି, ଆପଣଙ୍କର ଆୟ ଛଡ଼ାଇ ନିଆଯାଇଛି, ଆପଣଙ୍କର ପରିବାର ଛଡ଼ାଇ ନିଆଯାଇଛି, ଆପଣଙ୍କୁ ବୋକା ବନାଇ ଯାଇଛି, ଆପଣଙ୍କୁ ବୋକା ବନେଇ ଦିଆଯାଇଛି, ଆପଣଙ୍କର ଭାବନା ଚୋରି ହେଇଛି। ଲୋକମାନେ ଆପଣଙ୍କୁ ବୋକା ବନାଇ ଆପଣଙ୍କର ଭାବନା ଚୋରି କରି ଆପଣଙ୍କୁ ଋଣୀ କରୁଛନ୍ତି, କିମ୍ବା ଆପଣ ବହୁତ ଦିନ ଧରି ସମ୍ପର୍କରେ ଥିଲ, ତା ବିବାହ ବାହାରର ସମ୍ପର୍କ ହେଉ, ପ୍ରେମ, ସ୍ନେହ, ବନ୍ଧୁ, ସ୍ୱାମୀ, ସ୍ତ୍ରୀ, ମା, ବାପା, ଭାଇ କିମ୍ବା ଭଉଣୀ, ଏହି ସମ୍ପର୍କର ଆଧାରରେ ଏବେ ସ୍ପଷ୍ଟ ହୋଇଯିବ। ତେଣୁ ଆଜିର ଭିଡ଼ିଓ ମୁଁ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିବି। ଭିଡ଼ିଓଟି ଚନ୍ଦ୍ରରାଶି ଉପରେ ଆଧାରିତ। ଯଦି ଆପଣ ଆପଣଙ୍କର ଚନ୍ଦ୍ରରାଶି ଜାଣୁନାହିଁ, ଠିକ୍ ଅଛି, ତେବେ ଆପଣଙ୍କର ନାମ ରାଶି କିମ୍ବା ଲଗ୍ନ ଅନୁସାରେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଶ୍ରବଣ କରନ୍ତୁ। ପ୍ରିୟ କୁମ୍ଭ, ଗୋଚରରେ ଏକ ବଡ଼ ପରିବର୍ତ୍ତନ ହୋଇଥିଲା। ଏହାର ପ୍ରଭାବ ଏବେ ଅନୁଭବ ହେବା ଆରମ୍ଭ ହୋଇଛି। ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିଛନ୍ତି। ବର୍ତ୍ତମାନ ଯେଉଁଟା ଆପଣ ଦେଖୁଛନ୍ତି, ବୃହସ୍ପତି ଆପଣଙ୍କର ଷଷ୍ଠ ଭାବରେ ଅଛନ୍ତି, ରାହୁ ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି। ଯେତେବେଳେ କୌଣସି ଗ୍ରହ ଅଷ୍ଟମ କିମ୍ବା ଷଷ୍ଠ ଘରେ ବସିଥାଏ, ସେତେବେଳେ ଏକ ଷଡ଼ାଷ୍ଟକ ଯୋଗ ସୃଷ୍ଟି ହୁଏ। କାରଣ ଅଷ୍ଟମ ଘର ବ୍ୟକ୍ତିର ଜୀବନ ପରିବର୍ତ୍ତନକୁ ପ୍ରତିନିଧିତ୍ୱ କରେ, ଏହା ଦୁଃଖକୁ ପ୍ରତିନିଧିତ୍ୱ କରେ। ଅଷ୍ଟମ ଘର ଅଶାନ୍ତି ଏବଂ ମୃତ୍ୟୁ କିମ୍ବା ବିନାଶ ପରେ ଜଣେ ବ୍ୟକ୍ତିଙ୍କର ପ୍ରତ୍ୟାବର୍ତ୍ତନକୁ ପ୍ରତିନିଧିତ୍ୱ କରେ। ରାହୁ କୁମ୍ଭ ରାଶିରେ ଭ୍ରମଣ କରିଥିବାରୁ ଷଡ଼ାଷ୍ଟକ ଯୋଗ ସୃଷ୍ଟି ହୋଇଛି, କିନ୍ତୁ ବୃହସ୍ପତି ନିଜ ରାଶି କର୍କଟ ରାଶିରେ ଉଚ୍ଚ ଅଛନ୍ତି। ତେଣୁ ଯେତେବେଳେ କୌଣସି ଗ୍ରହ କର୍କଟ ରାଶିରେ ଅବସ୍ଥିତ କିମ୍ବା ଏହାର ଉଚ୍ଚ ସ୍ଥାନରେ ଥାଏ, ତେବେ ନିଶ୍ଚିନ୍ତ ତାହା ଶୁଭ ଫଳ ମଧ୍ୟ ପ୍ରଦାନ କରିଥାଏ। ବୃହସ୍ପତି ନିଜ ରାଶି ଉଚ୍ଚ ରାଶି କର୍କଟ ରାଶିରେ ଅଛନ୍ତି। ତେଣୁ ଯେତେବେଳେ କୌଣସି ଗ୍ରହ କର୍କଟ ରାଶି କିମ୍ବା ଏହାର ଉଚ୍ଚ ରାଶିରେ ବସିଥାଏ, କେବଳ ଏକ ଗ୍ରହ ନୁହେଁ, ବରଂ ଏହାର ଉଚ୍ଚ ରାଶି ଅଷ୍ଟମ ଗ୍ରହକୁ ଶକ୍ତିଶାଳୀ କରିବା ଆରମ୍ଭ କରେ। କାରଣ ରାହୁ ବୃହସ୍ପତି ଠାରୁ ଅଷ୍ଟମ ଘରେ ଅଛି। ସେହି ରାହୁ ଯିଏ ଗତ ବର୍ଷ ଏବଂ 2 ମାସ ଧରି ଆପଣଙ୍କୁ ଅବସାଦ, ବିନାଶ ଏବଂ ମାନହାନିର କାରଣ କହୁଛି, ଏବେ ଆପଣଙ୍କ ଜୀବନରେ ଅମୃତ ହୋଇଯିବ। କାରଣ ଦେବତାମାନଙ୍କର ଗୁରୁ ବୃହସ୍ପତି ଅମୃତ ପରି ଆପଣଙ୍କ ଜୀବନରେ ପ୍ରଥମ ପରିବର୍ତ୍ତନ ହେବ। ବୃହସ୍ପତି ରାହୁକୁ ଶକ୍ତିଶାଳୀ କରିବା ମାତ୍ରେ ଏବଂ ରାହୁ ଶକ୍ତିଶାଳୀ ହେବା ମାତ୍ରେ ଆପଣ ଜୀବନରେ ପ୍ରଥମ ଘଟଣା ଘଟିବ ଯେ ଆପଣ କାନ୍ଦୁଛ, ହତାଶ, କଷ୍ଟ ପାଉଛ, ଆପଣ ଅନୁଭବ କରୁଛ ଆପଣଙ୍କର କେହି ନାହାନ୍ତି, ନିଜକୁ ବହୁତ ଏକା ଅନୁଭବ କରୁଛ। ପ୍ରତ୍ୟେକ କ୍ଷେତ୍ରରେ ଯେଉଁମାନଙ୍କୁ ଆପଣ ସହଯୋଗ କରିଥିଲେ ସେମାନେ ଆପଣଙ୍କୁ ଧୋକା ଦେଇଛନ୍ତି। ଏହି ଭ୍ରମ ଆପଣଙ୍କୁ କଷ୍ଟ ଦେଉଛି ଏବଂ ଆପଣଙ୍କ ମନରେ ଏହି କଥା ଗୁଡ଼ିକ ଭାବିବା ଆରମ୍ଭ କରିବେ ଏବଂ ଆପଣଙ୍କର ଚିନ୍ତାଧାରାରେ ଭ୍ରମିତ କରି ରାହୁ ଆପଣଙ୍କୁ କଷ୍ଟ ଦେବ, ଏକାକୀ ଅନୁଭବ କରାଇବ, ମାନସିକ ଅବସାଦ, କଷ୍ଟ, ମାନସିକ ଯନ୍ତ୍ରଣା ଆପଣ ଭୋଗ କରିବ। ତେଣୁ ହେଉ ମାନସିକ ଅବସାଦ, ପ୍ରଥମେ ବଞ୍ଚିବା ଶିଖ। ଯେତେବେଳେ ଆପଣ ସଫଳ ହେବ ଏବଂ ଟଙ୍କା ରୋଜଗାର କରିବ, ଲୋକମାନେ କୁକୁର ପରି ଆପଣଙ୍କୁ ଅନୁସରଣ କରିବେ। ସେଥିପାଇଁ କୁମ୍ଭ, ଯେତେବେଳେ ରାହୁ ଆପଣଙ୍କ ଜୀବନରେ ଏକ ଦୃଢ଼ ସ୍ଥିତିରେ ପ୍ରବେଶ କରିବେ, ଆପଣଙ୍କର ଆତ୍ମବିଶ୍ୱାସ ସ୍ତର ପୁଣି ଥରେ ଫେରିଆସିବ। ଆପଣ ଡିପ୍ରେସନରୁ ବାହାରି ଆସିବ। ଯେଉଁମାନେ ଆପଣଙ୍କୁ ବଦନାମ କରୁଛନ୍ତି, ଅପମାନ କରୁଛନ୍ତି କିମ୍ବା ଯେଉଁମାନେ ଆପଣଙ୍କ ମାଧ୍ୟମରେ ସେମାନଙ୍କର କାମ କରାଇ ପାରୁନାହାନ୍ତି, ସେମାନେ ଆଶ୍ୱସ୍ତ ହେବେ। ଲୋକମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କ ସହିତ କଥା ହେବେ। ପ୍ରକୃତରେ ଲୋକମାନେ ଆପଣଙ୍କର ପୂର୍ବ ପରି ପୁଣି ଥରେ ଆଧିପତ୍ୟକୁ ଲକ୍ଷ୍ୟ କରିବେ। ଆପଣଙ୍କୁ ବ୍ଲାକମେଲ୍ କରାଯାଇପାରେ। କେହି କୁଶ୍ରେଣୀର ଲୋକ ଆପଣଙ୍କର ବ୍ଲାକମେଲ୍ କରିପାରନ୍ତି, ଆପଣଙ୍କୁ ହଇରାଣ କିମ୍ବା ହରକତ କରିପାରନ୍ତି, ସମାଜରେ ଆପଣଙ୍କର ସମ୍ମାନ ନଷ୍ଟ କରିବା ପାଇଁ ଚେଷ୍ଟା କରିପାରନ୍ତି। ମୁଁ ଆପଣଙ୍କୁ ଏକ ଖୋଲା ଚ୍ୟାଲେଞ୍ଜ ଦେବାକୁ ଚେଷ୍ଟା କରୁଥିଲି ଭାଇ। ଏହି ଗଣନା ଏହିପରି କରାଯାଏ, ଏହାକୁ କରିବାକୁ ପଡ଼ିବ। ତେଣୁ ଆପଣଙ୍କୁ ଏହା ସହିତ କରିବାକୁ ପଡ଼ିବ, ଲୁହ ସହିତ, ମୃତ୍ୟୁ ସହିତ କରିବାକୁ ପଡ଼ିବ, ଜୀବନ ସହିତ କରିବାକୁ ପଡ଼ିବ। ଏହାର ଅର୍ଥ ଆପଣ ଲୋକମାନଙ୍କୁ ଡିପ୍ରେସନରେ ଛାଡ଼ି ଦେଇଛ କି ଆଉ ସେମାନେ କାନ୍ଦୁଥିଲେ, ଏବେ ଆପଣ ଚିନ୍ତା କରିବେ ମୋର କ'ଣ ହେବ କାଳିଆ। ଏବେ ତୁମେ ସାମ୍ନାରେ ଥିବା ଲୋକଙ୍କୁ କହିବ ଯେ ଏବେ ମୋର କ'ଣ ହେବ। ଏହା ଅର୍ଥାତ୍ ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବ କି ପ୍ରଭୁ ଏବେ ମୋର କ'ଣ ହେବେ। ଏବେ ଆପଣ ସେ କୌଣସି ଅବସ୍ଥାରେ ରହିବ, ମୋର ଲକ୍ଷ୍ୟ ଆପଣଙ୍କର ସ୍ଥିର କରିବ, କେଉଁଠାକୁ ଯିବାକୁ ଚାହଁ, କ'ଣ କରିବ, କେଉଁ ଉପାୟରେ କରିବ, ଆପଣ କାହାର ନିର୍ଦ୍ଦେଶ ପାଳନ କରିବ। ତେବେ ଆପଣଙ୍କର ଦିଗ ନିଜେ ସ୍ଥିର କରିବ। ଆପଣ ଯାହା ଭାବିବାକୁ ଚାହୁଁଛ ଭାବ, ଆପଣ ଯାହା କରିବାକୁ ଚାହୁଁଛ କର। ଯଦି ଆପଣ ଏହାକୁ ଗୋଟିଏ କିମ୍ବା 2 ମାସ ମଧ୍ୟରେ ଛାଡ଼ିଦିଅ, ଆପଣ କ'ଣ କରୁଛ ଲୋକମାନେ ଆଉ କ'ଣ କରିବାକୁ ବାଛି ଅଛି ବୁଝିଗଲେ, ଯେତେ ଶୀଘ୍ର ଆପଣଙ୍କ ଜୀବନରେ ରାହୁଙ୍କ ପ୍ରାଧାନ୍ୟ ପ୍ରବଳ ହେବ। ଆପଣଙ୍କ ଜୀବନରେ ଆପଣଙ୍କୁ କେଉଁ ସବୁଠାରୁ ବଡ଼ ଲାଭ ମିଳିବ ମୁଁ ଆପଣଙ୍କୁ କହିବି। ମୁଁ ଆପଣଙ୍କୁ ଏହା ବିଷୟରେ କହିବି। ବିଦେଶ ଭ୍ରମଣ ଆପଣଙ୍କ ଜୀବନରେ ସବୁଠାରୁ ଭଲ କଥା। ପ୍ରଥମେ ଏହା ଅଧିକ ଶକ୍ତିଶାଳୀ ହେବ। ଶୁଣ, ମୁଁ ଆପଣଙ୍କ ମୁହଁରେ କଥା ହେଉଛି। ପ୍ରଥମତଃ ବିଦେଶ ଯାତ୍ରା ପ୍ରବଳ ହେବ। ବିଦେଶ ଯିବା ସହିତ ଜଡ଼ିତ ଭିସା ମିଳିବାର ସମ୍ଭାବନା ରହିବ। ପାସପୋର୍ଟ କିମ୍ବା ବିଦେଶରେ କାମ କରୁଥିବା ସଫଳତା ଆସିବା ଆରମ୍ଭ ହେବ। ଭାଇ, ପ୍ରଥମେ ସମସ୍ୟାଟି ଏଠାରେ ଅଛି। ସମସ୍ୟାଟି କ'ଣ? ପ୍ରଥମ ସମସ୍ୟା ଏହା ସମାଧାନ ହୋଇଥିବା ପରି ଦେଖାଯିବ। ରାହୁ ଶକ୍ତିଶାଳୀ ହେବା ମାତ୍ରେ ସେମାନଙ୍କର ନକାରାତ୍ମକ ପ୍ରଭାବ ଶେଷ ହେବ। ଆପଣଙ୍କ ଜୀବନରେ ଜଣେ ବରିଷ୍ଠ ବ୍ୟକ୍ତି ଆସିବେ ଯିଏ ଆପଣଙ୍କୁ ନିର୍ଯାତନା ଦେବେ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ କ'ଣ ନିର୍ଯାତନା ଦେଉଥିଲେ? ପିଲାଟି ପକ୍ଷେ ହିଁ ଆପଣଙ୍କୁ ନିର୍ଯାତନା ଦେଉଥିଲେ, ଯାହା ଥିଲା ପ୍ରେମ। ଆପଣଙ୍କ ଜୀବନରେ ଆପଣଙ୍କୁ ନିର୍ଯାତନା ଦେଉଥିଲେ, ଆପଣଙ୍କ ମୁହଁରେ ଥିଲା। ଆପଣ ତାକୁ କହିବେ ଯେ ଏହା ଆପଣଙ୍କର ବାପାଙ୍କ ସମ୍ପତ୍ତି ନୁହେଁ, ଆପଣ ମୋତେ ବହୁତ ଦିନ ଧରି ବୋକା ବନାଇଲ, ମୋତେ ବହୁତ ଦିନ ଧରି ଅପମାନ କଲ। ରାହୁ ଏକ ଦୃଢ଼ ସ୍ଥିତିରେ ରହିବା ମାତ୍ରେ କ'ଣ କରିବେ ଜାଣନ୍ତୁ। ଆପଣଙ୍କର ବରିଷ୍ଠ ବ୍ୟକ୍ତି ଆସିବେ, ଉଚ୍ଚ ପଦବୀରୁ ଚାଲିଯିବ, ଆପଣ ଲାଭ ପାଇବାର ଦେଖିବେ। ଆପଣ ଯେଉଁ ଧନ ସମର୍ଥନରେ ନଥିଲା ବା ଆପଣଙ୍କ ପ୍ରାପ୍ତ କରିବାର ନଥିଲା, ଆପଣ ପୁଣି ଥରେ ସେସବୁକୁ ଆପଣଙ୍କର ସମର୍ଥନରେ ଆସୁଥିବାର ଦେଖିବ। ଏବଂ ଯେଉଁ ମାତାମାନେ ସନ୍ତାନ ପକ୍ଷକୁ ନେଇ ଚିନ୍ତିତ ଥିଲେ, ସନ୍ତାନ ପକ୍ଷ ମଧ୍ୟ ଆପଣଙ୍କର ସୁଦୃଢ଼ ହେବ। ଏହା ଘଟୁଛି କି ନା ଆପଣଙ୍କର ପିଲାମାନେ ଆପଣଙ୍କ ସପକ୍ଷରେ ରାଜି ହେଉନାହାନ୍ତି ବା ଆପଣଙ୍କର ପିଲାମାନେ ଆପଣଙ୍କର ବିରୁଦ୍ଧରେ ଯଦି ଯାଇଛନ୍ତି, ତେବେ ଆପଣ ଲକ୍ଷ୍ୟ କରିବେ କି ପିଲାମାନେ ଆପଣଙ୍କର ସପକ୍ଷରେ ଆସିବେ। ପିଲାମାନଙ୍କ ଠାରୁ ସମର୍ଥନ ପାଇବେ। ପିଲାମାନଙ୍କ ଠାରୁ ସାକ୍ଷାତ ରାହୁଙ୍କ ଶକ୍ତି ଆପଣଙ୍କ ଉପରେ ପ୍ରଭାବ ପକାଇବ। ଜୀବନରେ ମୁଁ ଖୋଲାଖୋଲି ଭାବରେ କହୁଛି ଯେ ଆପଣ ଯାହାକୁ ବି ଭେଟିବ, ଆପଣ କାହାକୁ ଭଲ ପାଉଥିଲ, କାହାକୁ ବିବାହ କରିବାକୁ ଚାହୁଁଥିଲ, ବୈବାହିକ ଜୀବନକୁ ସଠିକ୍ ଉପାୟରେ ନେବାକୁ ଚାହୁଁଥିଲ, ତେବେ ନିଶ୍ଚିନ୍ତ ସେସବୁରେ ଆପଣଙ୍କୁ ଗୋଟେ ଦୃଢ଼ ନିଷ୍ପତ୍ତି ନେବାକୁ ଦେଖିବ। ଯଦି କିଛି ଭୁଲ ଥିଲା ତାକୁ ସୁଧାରିବା ପାଇଁ ଚେଷ୍ଟା କରିବ। କିନ୍ତୁ ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତି ଏବେ ବି ସେ ଅହଙ୍କାରରେ ବଞ୍ଚୁଛି। କିଛି ଚିନ୍ତା କର ନାହିଁ, ଏହା ବହୁତ ଖରାପ। ଏହା ଅନ୍ୟ ବ୍ୟକ୍ତି ସହିତ ଘଟିବ, ଏହା ହେବାକୁ ଦିଅ ନାହିଁ। ଆପଣ ରାଜା ହୋଇଯାଅ, ସାମ୍ନାରେ ଥିବା ବ୍ୟକ୍ତି କୁକୁର ହୋଇଯାଏ। ଯଦିଓ ଦେଖ ଏହା ଘଟିବ, ଆପଣ ଆପଣଙ୍କର ଆଧିପତ୍ୟ ବିସ୍ତାର କରିବ। ମୁଁ ବହୁତ ଭଲ କଥା କହୁଛି, ଏହାକୁ ସଂକ୍ଷିପ୍ତରେ ବୁଝିବା ପାଇଁ ବି ଚେଷ୍ଟା କରନ୍ତୁ। ଯଦି ଗୋଟେ ସାପ ଆପଣଙ୍କୁ କାମୁଡ଼େ ବା ତେବେ ଆପଣ ତାଙ୍କୁ କ'ଣ କରିବେ? ମାରିଦେବେ। ଯଦି ଏହା କାମୁଡ଼େ ନାହିଁ, ଲୋକମାନେ ଏହାକୁ ମାରିଦେବେ। କାହିଁକି? କାରଣ ତାଙ୍କ ମସ୍ତିଷ୍କରେ ଅଛି କି ଏହା ବିଷଧର, ଏହା ଆମର କ୍ଷତି କରିବ। ଅର୍ଥାତ୍ ସମଗ୍ର ବିଶ୍ୱ ସେହି ବ୍ୟକ୍ତିକୁ ଗ୍ରହଣ କରିବ ନାହିଁ ଯିଏ ମାନସିକ ସ୍ତରରେ ଦୁର୍ବଳ। ଆପଣ ବିଶ୍ୱାସ କର କି ନ କର, କୁମ୍ଭ ରାଶିର ଲୋକମାନେ, ଆପଣଙ୍କ କୁଣ୍ଡଳୀରେ ଆୟ କିମ୍ବା ଧନର କର୍ତ୍ତା ଦେବତା ବୃହସ୍ପତି ନାହାନ୍ତି।
ଏବଂ ଏହି ମିଶ୍ରଣ ବୃହସ୍ପତିଙ୍କ ଦ୍ୱାରା ଗଠିତ। ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ବାଣୀ, ପରିବାର ଓ ସଂସ୍କୃତିକୁ ପ୍ରତିନିଧିତ୍ୱ କରେ। ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ହେଉଛି ଅତୀତର ଜୀବନର କାରକ ଏବଂ ଆପଣଙ୍କର କୁଣ୍ଡଳୀରେ ବୃହସ୍ପତି ହେଉଛି ଆୟର ମାଲିକ। ଆପଣ କାହାର ସଂସ୍କୃତି, କାହାର ଜିହ୍ୱା, କାହାର ହୃଦୟ କିମ୍ବା କାହାର ଟଙ୍କା ଛଡ଼ାଇ ନେଇପାରିବ ଏବଂ ଯଦି ଅନ୍ୟ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରେ କିମ୍ବା ଆଶୀର୍ବାଦ ଦିଏ, ତେବେ ତାହା ଗ୍ରହଣ କରାଯିବ। ସେଥିପାଇଁ କୁମ୍ଭ ରାଶି, ବୃହସ୍ପତି ଆପଣଙ୍କର ଉଭୟ ସ୍ଥାନର ଅଧିପତି। ଲୋକମାନେ ଯେତେ ସମୟ ନଷ୍ଟ କରନ୍ତି, ସେମାନେ ଆପଣଙ୍କୁ ଯେତେ କୁକୁର କରନ୍ତି, ଭୋକରେ ମରିପାରିବ ନାହିଁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଏବେ ଦିନକୁ ଦୁଇ ଖାଦ୍ୟ ଖାଇ ବଞ୍ଚିବା ଆପଣଙ୍କର ଅଧିକାର। ଆପଣ କୋଟିପତି ହେଉଛ ଏବଂ ଏହା ମନେ ରଖ, ରାହୁ ପ୍ରଭାବଶାଳୀ ହେବା ମାତ୍ରେ ଆପଣ ଡିସେମ୍ବର ସୁଦ୍ଧା ସବୁଠାରୁ ବଡ଼ ମାମଲା ଏବଂ ମୋକଦ୍ଦମା ମଧ୍ୟ ଜିତିବ। ଡିସେମ୍ବର ସୁଦ୍ଧା ସବୁଠାରୁ ବଡ଼ ମାମଲା, ମକଦ୍ଦମା ଆପଣ ନିଶ୍ଚିନ୍ତ ରୂପରେ ଜିତିବ। ଏବଂ ମୁଁ ଆପଣଙ୍କୁ କହୁଛି, ସବୁଠାରୁ ବଡ଼ ଏହାର ଅର୍ଥ ହେଉଛି ଯେଉଁମାନେ ଆପଣଙ୍କୁ ବିରକ୍ତ, ହତାଶ କିମ୍ବା ବିରକ୍ତ କରିବାକୁ ଚିନ୍ତା କରୁଥିଲେ, ସେମାନେ ଚାଲିଯାଉଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ନାହିଁ। ଆପଣ ମାନସିକ ଅଶାନ୍ତି ସହିତ ସଂଗ୍ରହ କରୁଛ। ପ୍ରତ୍ୟେକ ଟଙ୍କା ପାଇଁ ଆପଣ ମରୁଥିଲ, ମାନ ସମ୍ମାନ ପାଇଁ ସମୟ କାଟୁଥିଲ। ଏହି ସମସ୍ୟା ଗୁଡ଼ିକ ସମାଧାନ ହେବା ଆରମ୍ଭ ହେବ। ଏହାର ଅର୍ଥ ହେଉଛି ଆପଣ ଏତେ ସୁନ୍ଦର, ଏବେ ଏତେ ସୁନ୍ଦର ହେବ ଯେ ମୁଁ ଆପଣଙ୍କୁ ବର୍ଣ୍ଣନା ମଧ୍ୟ କରିପାରିବି ନାହିଁ। ଏବଂ ସେହି ଛୋଟ ପିଲାମାନେ ଯେଉଁମାନେ ସେମାନଙ୍କର ପାଠପଢ଼ାରେ ଆଗ୍ରହୀ ନଥିଲେ, ସେମାନେ ଭଲ ଭାବରେ ଆଗକୁ ବଢ଼ିବାରେ ଦେଖିବେ। ଏହା ମନେ ରଖ। ସେଥିପାଇଁ ମୁଁ କହୁଛି ଭାଇ, ସମୟ ବହୁତ ବଡ଼, ନା ମଣିଷ ନା ଭଗବାନ ବଡ଼। ଏହି ପୃଥିବୀରେ ସବୁଠାରୁ କେହି ଅଧିକ ଶକ୍ତିଶାଳୀ ହେବ ମନେ ରଖ। ପ୍ରଥମତଃ ରାହୁ ପ୍ରଭାବଶାଳୀ ହେବା ମାତ୍ରେ ଆପଣଙ୍କର ମନ ଅସ୍ଥିର ଥିଲା। ଏବେ ବୃହସ୍ପତିଙ୍କର ଶକ୍ତି ଆପଣଙ୍କ ମନରେ ସକ୍ରିୟ ହେବ ଏବଂ ଆପଣ ଆପଣଙ୍କର ଶତ୍ରୁମାନଙ୍କ ସହିତ ଲଢ଼ିବା ପାଇଁ ଶକ୍ତି ପାଇବ। ମୁଁ ଜାଣିନାହିଁ ଏହି ଶକ୍ତି କେଉଁଠାରୁ ଆସିବ। ଆପଣ ଆପଣଙ୍କର ଶତ୍ରୁମାନଙ୍କ ସହିତ ଲଢ଼ିବା ପାଇଁ ଶକ୍ତି ପାଇବ। ଆପଣ ଆପଣଙ୍କର ଅଧିକାର ପାଇଁ ଲଢ଼ିବା ପାଇଁ ଶକ୍ତି ପାଇବ। ଦୁନିଆ କ'ଣ କହୁଛି ଏହା ସହିତ ନର୍କ ମୁଁ କେଉଁଠାକୁ ଆପଣଙ୍କୁ ଯିବାକୁ ପଡ଼ିବ, ଆପଣ ଏହାକୁ ଦୂର କରିବା ପାଇଁ ଶକ୍ତି ପାଇବ। ଏହା ମନେ ରଖ, ପରମେଶ୍ୱରଙ୍କ କୃପା ଦ୍ୱାରା ଆପଣଙ୍କର ପ୍ରତିଛବି ସ୍ୱୟଂଚାଳିତ ଭାବରେ ଧୀରେ ଧୀରେ ଉନ୍ନତ ହେବା ଦେଖାଯିବ ଏବଂ ଆପଣଙ୍କର ଜୀବନରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ତେବେ ତାହା କ'ଣ ଘଟିପାରେ ବିସ୍ତାର ସବୁକିଛି ବହୁତ ଭଲ ଚାଲିବା ପରି ମନେ ହେବ ଏବଂ ଆପଣଙ୍କ ଜୀବନରେ ପ୍ରଥମ ଥର ପାଇଁ ଆପଣ ଭିଡ଼ରୁ ଅଲଗା ଦେଖାଯିବ। ଋଣ ଦୂର ହୋଇଯିବ। ଆପଣ ଆପଣଙ୍କର ସ୍ୱପ୍ନର ଘର, ସ୍ୱପ୍ନର ଗାଡ଼ି ପାଇବ। ମନେ ରଖ। ଏବଂ ତା ଛଡ଼ା ରାହୁ ଏକ ଦୃଢ଼ ସ୍ଥିତିରେ ପହଞ୍ଚିବା ମାତ୍ରେ, ମୁଁ ଏକ ଅତି ଭିତରର କାହାଣୀ କହୁଛି, ଆପଣଙ୍କର ହଜିଯାଇଥିବା ପ୍ରେମ ଫେରିଆସିବ। ଏବେ ମୁଁ ଜାଣିନାହିଁ ଆପଣ ଏହାକୁ ଗ୍ରହଣ କରିବ କି ନାହିଁ। ଯଦି ଆପଣଙ୍କର ଗଭୀର ଭାବରେ କାହାକୁ ଭଲ ପାଉଛ, ତେବେ ଏହାକୁ ଗ୍ରହଣ କର। ଆପଣ କାହାର ହୃଦୟ ଭାଙ୍ଗିବା ଉଚିତ ନୁହେଁ। ମୁଁ ଆପଣଙ୍କୁ ସିଧାସଳଖ ଏହା କହୁଛି। ଆପଣଙ୍କ ମତରେ ଆପଣଙ୍କ ହୃଦୟ ଭାଙ୍ଗିବା ଉଚିତ ନୁହେଁ। ହୃଦୟ ଭାଙ୍ଗିବା କଷ୍ଟଦାୟକ, ବୁଝିଲ? ଏହାପରେ ଆସନ୍ତୁ ପରିସ୍ଥିତି ବିଷୟରେ ଆହୁରି ଆଲୋଚନା କରିବା। ଏହା ବ୍ୟତୀତ ଆପଣଙ୍କର ସମସ୍ତ ବିରୋଧୀମାନେ ଆପଣଙ୍କଠାରୁ ଦୂରେଇ ଯିବେ। ଆପଣ ସତର୍କତାର ସହିତ ବିଚାର କରି ସବୁକିଛି କରିବ। ଏହା ବ୍ୟତୀତ ଯେଉଁମାନେ ସବୁଠାରୁ ବଡ଼ ଚାକିରି ସାକ୍ଷାତକାରରେ ମଧ୍ୟ ବିଫଳ ହେଉଥିଲେ, ସେମାନେ ମଧ୍ୟ ପାସ୍ ହୋଇଯିବେ। ଲଟେରୀ, ସଟ୍ଟା ବଜାର, ସେୟାର ବଜାର ଆପଣଙ୍କ ପାଇଁ ଲାଭପ୍ରଦ ହୋଇପାରେ। ସବୁକିଛିର ହିସାବ ରଖିବା ଆରମ୍ଭ କରିବେ। ଆପଣ ସମାଜରେ ନକାରାତ୍ମକ ପ୍ରତିଛବି ଥିବା ଲୋକଙ୍କଠାରୁ ନିଜକୁ ଦୂରେଇ ରଖିବେ। ଦେଖ, ମନ ଏହା କରେ, ଯେତେବେଳେ ଏହା ଠିକ୍ ହେବ, ଆପଣଙ୍କର ଜୀବନରେ କାହାର ଆବଶ୍ୟକତା ରହିବ ନାହିଁ। କେବଳ ବୁଝ ଯେ ଆମେ ଭିଡ଼ିଓ ସୁଟ୍ କରୁ, ଆପଣଙ୍କୁ ପ୍ରେରଣା ଦେଉ। ଯାହା ଆପଣଙ୍କର ଗ୍ରହର ସ୍ଥିତି ଉପରେ ବର୍ଣ୍ଣିତ, ସେୟା ହିଁ ଆପଣଙ୍କ ଆଗରେ ଆମେ ବର୍ଣ୍ଣନା କରୁଛୁ। ତେବେ ଯାହା ଲେଖାଯାଇଛି ତାହା କେହି ପରିବର୍ତ୍ତନ କରିପାରିବେ ନାହିଁ। ଅନ୍ୟ ଶବ୍ଦରେ, ଯଦି ଆପଣଙ୍କର କିଛି ଆପତ୍ତି ନାହିଁ, ଆମେ ଏକ ଦୃଢ଼ ଗାଣିତିକ ବିଜ୍ଞାନକୁ ଆଧ୍ୟାତ୍ମିକତା ସହିତ ମିଶ୍ରଣ କରି ଏକ ଲାଭଜନକ ବ୍ୟବସାୟରେ ପରିଣତ କରୁଛୁ ଏବଂ ଆମେ ଏଥିରୁ ଟଙ୍କା ରୋଜଗାର କରୁ। ଯଦି ମୁଁ କହିପାରେ ଯେ ଏ ଦୁନିଆରେ ପ୍ରକୃତ ବିପଦ, ତେବେ ସେଇ ଲୋକମାନେ ହିଁ ବିପଦପୂର୍ଣ୍ଣ, ବୁଝିବ? ଏହାପରେ ଯେତେବେଳେ ରାହୁ ଆପଣଙ୍କ ଜୀବନରେ ଶକ୍ତିଶାଳୀ ହେବ। ଆପଣଙ୍କର ଜୀବନସାଥୀଙ୍କର ବିକାଶ ଏବଂ ପ୍ରଗତି ଆରମ୍ଭ ହେବ। ଏହା ଏକ ବଡ଼ କଥା। ଆପଣଙ୍କର ଜୀବନସାଥୀ ମଧ୍ୟ ଆପଣଙ୍କୁ ଭଲ ପାଇବା ଆରମ୍ଭ କରିବେ। ଆପଣଙ୍କର ମିଳିତ ସହଭାଗିତା ବ୍ୟବସାୟ ଦ୍ରୁତ ଗତିରେ ବୃଦ୍ଧି ପାଇବା ଆରମ୍ଭ କରିବ। ଏହା ବ୍ୟତୀତ ଆପଣ ଆପଣଙ୍କର ପିଲାମାନଙ୍କ ବିଷୟରେ ବହୁତ ଦୁଃଖ ଅନୁଭବ କରୁଛନ୍ତି, ତାହା ଉନ୍ନତ ହେବା ପରି ମନେ ହେବ। ଆପଣଙ୍କର ସମ୍ପତ୍ତି ଭଡ଼ା ପାଇଁ ରଖାଯାଇଥିବା ପରି ଦେଖାଯିବ ଇତ୍ୟାଦି। ଏହା ବ୍ୟତୀତ ମିଥ୍ୟା ଅଭିଯୋଗ ପରେ ଆପଣଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା। ଅଭିଯୋଗ ଏତେ ଖରାପ ଥିଲା ଯେ ଆପଣ ଏତେ ହତାଶ ହୋଇଯାଇଥିଲ ଯେ ଆପଣ ମଧ୍ୟ ଆତ୍ମତ୍ୟାଗ କରିବାକୁ ଚେଷ୍ଟା କରୁଥିଲ। ଦେଖନ୍ତୁ, ଯଦି ଆପଣ କାହା ପ୍ରତି ଭଲ କରୁଛନ୍ତି ଏବଂ ତାପରେ କେହି ଭୁଲ କରନ୍ତି, ତେବେ ଏହା ଯନ୍ତ୍ରଣାଦାୟକ। ରାହୁଙ୍କର ଶକ୍ତି ଆପଣଙ୍କୁ ଆପଣଙ୍କ ପିତାଙ୍କଠାରୁ ମଧ୍ୟ ସମର୍ଥନ ଆଣିବ। ଏହା ଆପଣଙ୍କୁ ଆପଣଙ୍କର ପିତାଙ୍କ ସମ୍ପତ୍ତି ପାଇବାରେ ସାହାଯ୍ୟ କରିବ। ଆପଣ ଆପଣଙ୍କର ପଥ ନିଜେ ସ୍ତରି କରିବ। ତେଣୁକରି ଏଠି ଆଉ ଟିକେ ଅପେକ୍ଷା କର ନାହିଁ। କୁମ୍ଭ ରାଶି, ଆପଣଙ୍କୁ ଆପଣଙ୍କର ପିତାଙ୍କ ସମ୍ପତ୍ତି ପାଇବାରେ ସାହାଯ୍ୟ କରିବେ। ଆପଣ ଆପଣଙ୍କର ପଥ ନିଜେ ପ୍ରସ୍ତୁତ କରିବ। ସେଥିପାଇଁ କିଛି ସମୟ ପାଇଁ ଲୋକମାନେ ଆପଣଙ୍କଠାରୁ ଦୂରେଇ ଯିବେ। କିଛି ସମୟ ପାଇଁ ଲୋକମାନେ ଆପଣଙ୍କୁ ଖରାପ କହିବେ। କିଛି ସମୟ ପାଇଁ ଲୋକମାନେ ଆପଣଙ୍କୁ ଅଧିକ ମୂଲ୍ୟ ଦେବେ ନାହିଁ। ପ୍ରକୃତରେ ସେମାନେ ଆପଣଙ୍କୁ ଅଧିକ ମୂଲ୍ୟ ଦେବେ ନାହିଁ, କାରଣ ଏବେ ଆପଣ କାହାର ନିୟନ୍ତ୍ରଣରେ ନାହଁ। ଯଦି ଆପଣ କାହାର ନିୟନ୍ତ୍ରଣରେ ଥାଅ, ତେବେ ଲୋକମାନେ ଭାବିବେ ଯେ ଅତି କମ୍ରେ ଆପଣ ନିୟନ୍ତ୍ରଣରେ ଅଛ। ପ୍ରକୃତରେ ସମସ୍ୟା ହେଉଛି ଯେ ଏବେ ଆପଣ କାହାର ନିୟନ୍ତ୍ରଣରେ ନାହଁ। ଆପଣ ନିଜ ଇଚ୍ଛା ଅନୁସାରେ ଆପଣଙ୍କର ଜୀବନ ବଞ୍ଚୁଛ। ସେଥିପାଇଁ ମୁଁ କହିଲି ଯେ ସମସ୍ତେ ନିଜ ସୀମା ମଧ୍ୟରେ ରହିବେ। ତଥାପି ଯଦି ଆପଣ ସେମାନଙ୍କର ପ୍ରଭାବ ବୃଦ୍ଧି କରିବାକୁ ଚାହାନ୍ତି, ତେବେ ପ୍ରତିଦିନ ଶିବ ଚାଳିଶା ପାଠ କରନ୍ତୁ। ଅଧିକ ଉଚ୍ଚାରଣ ରତ୍ନ ଆପଣ ହନୁମାନ ଚାଳିଶା ମଧ୍ୟ ପାଠ କରିପାରିବେ। ଏହା ଆପଣଙ୍କୁ ଅନେକ ପ୍ରକାରର ସମସ୍ୟାର ସମାଧାନ ନିଶ୍ଚିନ୍ତ ରୂପରେ ପ୍ରଦାନ କରାଇବ। ତେବେ ପ୍ରିୟ କୁମ୍ଭ ରାଶି, ଯଦି ଏପର୍ଯ୍ୟନ୍ତ ବି ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।